ଗୋଟେ ଶ୍ଲୋକଟେ ପାଠ କରୁଛି। ଗୋଟେ ଉପଯୁକ୍ତ ପୁତ୍ରର ଲକ୍ଷଣ କ'ଣ? ତିନିଟା ଭଲ ଲକ୍ଷଣ ମନେ ରଖନ୍ତୁ। କ'ଣ? ଜୀବିତେ ବାକ୍ୟକରଣମ, ମରଣେ ଭୂରି ଭୋଜନମ, ଗୟାୟା ଚ ପିଣ୍ଡ ଦାନମ, ତ୍ରିଭି ପୁତ୍ରସ୍ୟ ପୁତ୍ରଦାମ ପୁତ୍ରତ୍ୱମ। କ'ଣ କରିବ? ବଞ୍ଚିଥିଲା ବେଳେ ପିତାଙ୍କର ବାକ୍ୟକୁ ଅକ୍ଷର ଅକ୍ଷର ପାଳନ କରିବ ରାମଚନ୍ଦ୍ର, ଏବଂ ମରିଗଲା ପରେ ଆବାଳ ବୃଦ୍ଧ ବନିତା ଭୂରି ଭୋଜନ ଦେବ। ପିତୃଲୋକକୁ ବାପା ଯିବେ, ପେଟ ପୂରେଇକିରି ଖାଇବାକୁ ଦେବ। ଗୋଟେ ଲୋକକୁ ଦିଅ, ପେଟ ପୂରେଇ ଦେବ। ତୃତୀୟରେ ଗୟାରେ ପିଣ୍ଡଦାନ ଦେବେ। ଏ ହେଉଛି ଉତ୍ତମ ପୁତ୍ରର ଲକ୍ଷଣ। ତିନିଟା ଲକ୍ଷଣ ମନେ ରଖନ୍ତୁ। ଭୂରି ଭୋଜନ ଦେବେ, ଗୟାରେ ପିଣ୍ଡଦାନ ଦେବେ, ପିତା ବାପାଙ୍କର ବାକ୍ୟକୁ ଅକ୍ଷର ଅକ୍ଷର ପାଳନ କରିବେ। ଶାସ୍ତ୍ର କହିଲା ଇଏ ହେଉଛି ପୁତ୍ର ତିନିଟାକ ସଦ୍ଗୁଣ। ଜୟ।